ଟିମନଭାଡ଼ି ପ୍ରାଥମିକ ବିଦ୍ୟାଳୟ ଉଚ୍ଛେଦ ପ୍ରତିବାଦ। ଟିଟଲାଗଡ଼ ବ୍ଲକ ବିନେକେଲା ପଞ୍ଚାୟତ ଅଧୀନସ୍ଥ ଟିମନଭାଡ଼ି ପ୍ରାଥମିକ ବିଦ୍ୟାଳୟ ଉଚ୍ଛେଦ ପ୍ରତିବାଦରେ ଶତାଧିକ ଗ୍ରାମବାସୀଙ୍କ ବିକ୍ଷୋଭ ଦେଖିବାକୁ ମିଳିଛି। ଟିମନଭାଡ଼ି ଗ୍ରାମର ସମସ୍ତ ଲୋକ ଏକତ୍ରିତ ହୋଇ ଟିମନଭାଡ଼ି ସ୍କୁଲ ସମ୍ମୁଖରେ ଧାରଣା ଦେଇଥିଲେ। ଏହି ଗାଁରେ ପ୍ରାୟ 60 ପରିବାର ରହନ୍ତି। ଏମାନେ ଦିନ ମଜୁରୀ କାମ କରି ପେଟ ପୋଷନ୍ତି। ଗାଁ ପାଖରେ ସ୍କୁଲ ଥିଲେ ପିଲାଏ ପାଠ ପଢିବେ, ସେଇଥିପାଇଁ ନିକଟରେ ସ୍କୁଲର ସୁବିଧା ହୋଇଛି। କିନ୍ତୁ ନିକଟସ୍ଥ ଗାଁ 2 କିଲୋମିଟର ଦୂରତା ହୋଇଥିବାରୁ ଛୋଟ ପିଲାଙ୍କୁ ଯିବା ଆସିବାକୁ ଅସୁବିଧା ହୋଇଥାଏ। ସେଥିପାଇଁ ଗ୍ରାମବାସୀ ଏହି ସ୍କୁଲକୁ ସ୍ଥାନାନ୍ତର ନ କରିବା ପାଇଁ ସରକାରକୁ ନିବେଦନ କରି ଟିଟଲାଗଡ଼ ବିଇଓ, ବଲାଙ୍ଗୀର ଡିଇଓ ତଥା ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ସଭାପତି, ଟିଟଲାଗଡ଼।
ଆମେ ଶୁଣବାକେ ପାଉଥିଲୁ ସ୍କୁଲଟା କାଣା ମାନେ ଗଭର୍ଣ୍ଣମେଣ୍ଟଟା ସିଫ୍ଟ କରିଦେବା ଲାଗି ଚାହୁଁଛନ୍, ସେ ବାବଦରେ କାଣା କହିବେ?
ରାଜ୍ୟ ସରକାର 20 ସଂଖ୍ୟାରୁ ଯେନ୍ ସ୍କୁଲରେ କମ୍ ଛୁଆ ଅଛନ୍, ସେ ସ୍କୁଲକେ ସିଫ୍ଟ କରିଦେବାର ତାଙ୍କର ଗୋଟେ ବ୍ୟବସ୍ଥା କରିଛନ୍ ସାରା ରାଜ୍ୟରେ। କିନ୍ତୁ ଆମର ଏଇ ଯେନ୍ ସ୍କୁଲରେ ଆମେ ଅଛୁ, ତିମନବାଡ଼ି ସ୍କୁଲରେ ଛୁଆର ସଂଖ୍ୟା ହେଉଛି 32 ଏବଂ ଯାହା ଅଙ୍ଗନବାଡ଼ି ରିପୋର୍ଟ କହୁଛି, ସେନୁ ବି ଆର୍ 20ରୁ 25ଟା ଛୁଆ ଏଇ ବର୍ଷ ଆଡ଼ମିସନ୍ ନେବାର ଅଛି। ଏବଂ ଏଇଟା ହେଉଛି ପୁରାତନ ସ୍କୁଲ, ଯେନ୍ ସ୍କୁଲ କି ଦୀର୍ଘ 25-30 ବର୍ଷ ହେଲାନ ଏଷ୍ଟାବ୍ଲିଶ ହେଇକରି ଇନେ ଅଛି। ଏବଂ ଏଇ ସ୍କୁଲକେ ଇନର ସାଲେ ଡିଗ୍ରୀ ଯେନ୍ଟା 1.5ରୁ 2 କିଲୋମିଟର ଡିଷ୍ଟାନ୍ସ ହେବା, ସେନିକେ ସିଫ୍ଟ କରବାର୍ ଲାଗି ସରକାର ଗୋଟେ ଚିଠି ଦେଇଛନ୍। ଯେନ୍ ଚିଠିକେ ଗାଁ ବେଲେ ଆପଣ ଦେଖୁଛନ୍, ଛୁଆମାନେ ବି ପ୍ରୋଟେଷ୍ଟକେ ଆସିକରି ଇନେ ଠିଆ ଉଠିଛନ୍। ଗାଁର ପୁରା ସମାଜର ଲୋକମାନେ ବି ଆସିକରି ଇନେ ସାମିଲ ହେଇଛନ୍। ଇନର ଅଧିକାଂଶ ଲୋକ ଦାଦନ ଶ୍ରମିକ ଅଛନ୍। ଏମାନେ ବାହାରକେ ଯାଇକରି କାମ ଭୂତି ଦୁଃଖ କରି କରି ଚଲବାର ଲୋକମାନେ। ତାଙ୍କର ଛୁଆମାନକେ ଯଦି କମ୍ୟୁନିକେସନ୍ ଦୃଷ୍ଟିକୋଣରୁ ଯଦି ବାହାରକେ ଯଦି ପଢ଼ିଯିବେ, ଅସୁବିଧାର ସମ୍ମୁଖୀନ ହେବେ। ତ ଆମେ ରାଜ୍ୟ ସରକାରକେ, ଟିଟଲାଗଡ଼ ସବ୍ କଲେକ୍ଟରଙ୍କୁ, ବିଓଙ୍କୁ ଏବଂ ଡିଓଙ୍କୁ ଆମେ ଅନୁରୋଧ କରୁଛୁ ଯେ ଇ ସ୍କୁଲ ଇନେ ଏକା ଏନ୍ତା ହେଇକରି ରହୁ, ଆମର ଇ ଛୁଆମାନେ ଇନେ ଏକା ପାଠ ପଢ଼ିବେ, ଏଇଟା ଆମର ଦାବି।
ସରକାର ସିଆଡ଼େ ଡିଣ୍ଡିମି ପିଟୁଛନ୍ ଯେ ମାନେ ସଭେ ପଢ଼, ସଭେ ବଢ଼, କିନ୍ତୁ ଆପଣ କହୁଛନ୍ ଏଥିରେ 32-30ଟା ଛୁଆ ଅଛନ୍, ସ୍କୁଲରେ କେନ୍ତେ ମର୍ଜ କରିବେ, ସେ ଉପରେ କିଛି ବାବଦରେ କହିବେ ଆପଣ?
ନିଶ୍ଚିତ ଭାବେ ସରକାର ଯେନ୍ ରିପୋର୍ଟ କଲେକ୍ସନ୍ କରୁଛନ୍, ତାଙ୍କର ରିପୋର୍ଟ କଲେକ୍ସନଟା ଭୁଲ ଅଛେ। ଭୁଲ ରିପୋର୍ଟ ଯୋଗୁଁ ଆମକୁ ଚିଠି ଆଇଛେ ଇ ସାଲେଡିଗ୍ରୀ ସ୍କୁଲକେ। ତ ଆମେ ସରକାରର ଏଇ ରିପୋର୍ଟକେ ଆର୍ଥରେ ସଂଶୋଧନ କରବାର ଲାଗି ବିଓ ଡିଓଙ୍କୁ ଅନୁରୋଧ କରୁଛୁ ଏବଂ ଉପଜିଲ୍ଲାପାଳକେ ଆମେ ସ୍ପେଶାଲ ଅନୁରୋଧ କରୁଛୁ, ସେଇ ଦିଗରେ ହସ୍ତକ୍ଷେପ କରନ୍ତୁ।
ଆମେ ଶୁଣବାକେ ପାଉଥିଲୁ ଯେ ଏଥିରୁ 1 କିଲୋମିଟର ଆଗକେ ଆପଣଙ୍କର କଳାହାଣ୍ଡି ବର୍ଡ଼ର ଅଛି। ଦରକାର ମାନେ ଏଥିରେ ଆପଣଙ୍କର କଳାହାଣ୍ଡିର ଛୁଆମାନେ ବି ଯେନ୍ମାନେ ମାଇଗ୍ରେସନ୍ ଯାଉଛନ୍, ଯାହାର ରିଲେସନ୍ ଘରମାନେ ଅଛି, ସେମାନେ ବି ଇନିକେ ଆନିକରି ଛୁଆମାନକେ ଛାଡ଼ି ଦେଉଛନ୍। ସେ ଛୁଆମାନେ ବି ପଢ଼ିକରି ବହୁତ ଉପକୃତ ହେଉଛନ୍। ସେ ବାବଦରେ ଆପଣ କିଛି କହିବେ?
ଦେଖୁନ୍, ଶିକ୍ଷା ଗୋଟେ ବହୁତ ବଡ଼, ତାର ମାନେ ଆଗାମୀ ଜେନେରେସନ୍ ଲାଗି ବହୁତ ବଡ଼, ଛୁଆମାନଙ୍କର ଭବିଷ୍ୟତ ଲାଗି ଶିକ୍ଷାର ସେତିକି ଏକା ଆବଶ୍ୟକତା ଅଛି। ଏବଂ ଯଦି ଯେକୌଣସି ଜିଲ୍ଲାର ଲୋକ, ଯେକୌଣସି ଗ୍ରାମାଞ୍ଚଳର ଲୋକ ଶିକ୍ଷା ଲାଭ କରବା ଲାଗି ଯଦି ଆମର ତିମନବାଡ଼ି ଗାଁରେ ରହିକରି ପାଠ ପଢ଼ୁଛେ, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆର୍ ଶିକ୍ଷାର ଲାଗି ସରକାର ସଦାବେଳେ ଆଗଭର ରହୁଛନ୍। ଏ ଦିଗରେ ସରକାର
ରେବତୀ ମାଝୀ।
ଆପଣଙ୍କର ଆମେ ଶୁଣବାକେ ପାଉଛୁ ଆପଣଙ୍କର ସ୍କୁଲକେ ପାଖର ମାନେ ଗାଁରେ ମର୍ଜ କରିଦେବା ଲାଗି ସରକାର ସେଥି ଉପରେ କିଛି ପଦକ୍ଷେପ ନେଇଛନ୍, ସେ ବାବଦରେ ଆପଣ କାଣା କହିବେ?
ଏ ସ୍କୁଲଟା ହେଉଛି ବହୁତ ପୁରୁଣା। କିନ୍ତୁ ଯଦି ସ୍କୁଲ ଅଲଗା ଆଡ଼େ ପଲେଇ ଯିବା, ଆମ ଛୁଆମାନକେ ବହୁତ ଅସୁବିଧା ହେବା।
ପାଖେ ଅଛି ସ୍କୁଲ ବୋଲିକରି ଛୁଆମାନେ ଆସୁଛନ୍ ନାଇଁ? ଆପଣଙ୍କର ଗାଁରୁ ମାଇଗ୍ରେସନ୍ ଯାଉଛନ୍, ଦାଦନ ବି ଖଟି ଯାଉଛନ୍, ତାର ଛୁଆମାନେ ବି ସ୍କୁଲରେ
ସମସ୍ତେ ପଢ଼ୁଛନ୍ ଇନ।
ହଁ, ଆପଣ ସ୍କୁଲରେ କେତେ ପଞ୍ଚମ କ୍ଲାସ୍ ତକ ଅଛି?
ହଁ, ପଞ୍ଚମ ଅଛି।
ବୋଲେ ଛୁଆମାନେ ପାଖର ଗାଁରେ ସ୍କୁଲ ଅଛି ଯେହେତୁ ଛୁଆମାନେ ଘରୁ ଆସିକି ବି ପଢ଼ି ଯାଇ ପାରୁଛନ୍। ହେଲା, ଟିକେ ସାଇଡ଼୍ ଦୂରିଆ ଜାଗା ଯଦି ହେବା ବୋଲେ ଛୁଆମାନେ ମାନେ ପାଠ ପଢ଼ାରୁ ବଞ୍ଚିତ ହେବେ, ମୌଳିକ ଅଧିକାରରୁ ବଞ୍ଚିତ ହେବେ ବୋଲି ଆପଣ କହୁଛନ୍ ନାଇଁ? ଆଉ ଏଥିରେ ଆପଣଙ୍କର ସ୍କୁଲରେ କେତେଟା ଖଣ୍ଡେ ପୁଅ ଝିଅ ପଢ଼ୁଛନ୍?
ହଁ।
32-33ଟା ଖଣ୍ଡେ ଛୁଆ ପଢ଼ୁଛନ୍ ନାଇଁ? ଆପଣଙ୍କର ଗାଁ 2 ୱାର୍ଡ଼ର ଗାଁ, ଛୋଟ ଗାଁ ଅଛି, ରେଭିନ୍ୟୁ ଭିଲେଜ୍ ଅଛି। ଆପଣଙ୍କର ରେଭିନ୍ୟୁ ଭିଲେଜରେ ଗୋଟେ ସ୍କୁଲ ଥିବାଟା ନିହାତି ଦରକାର।
ଦରକାର।
ସେଥିର୍ଲାଗି ଆପଣ ସରକାରକେ କାଣା ନିବେଦନ କରିବେ?
ସରକାରকে ମୋର ଏତ୍କି ନିବେଦନ ଯେ ସ୍କୁଲଟା ନାଇଁ ଉଠୁ, ଆମର ଗାଁ ସୁବିଧା ଲାଗି ସ୍କୁଲ ଥାଉ ଇନ। ଯଦି ଦୁରିଆକେ ସ୍କୁଲ ଛୁଆମାନେ ଯିବେ, ମାନେ ଆମର ଗାଁଟା ସବୁ ଦାଦନ ଖଟି ଯାଉଛନ୍। ଅଧିକ ମାନେ ସବୁ ଛୁଆମାନେ ମା ବାପା ତ କେବେ ଛାଡ଼ି ନେଇ ପାରନ୍, ସେ ପାଖକେ ଆଣି ଯାଇ ନାଇଁ ପାରନ୍। ରାସ୍ତା ଟିକେ ଲମ୍ବା ଅଛି ତ ଗାଡ଼ି ମଟର ସବୁ ଯାହା ଆସା ହଉଛି, ଛୁଆମାନକେ ବହୁତ ଅସୁବିଧା ହେବା। ସେନ ଲାଗି ବୋଲିକରି ମୁଇଁ ସରକାରକେ ଏତ୍କି ନିବେଦନ କରମି, ସ୍କୁଲଟା ଇନେ ଏକା ଥାଉ।
ଆପଣଙ୍କର ୟାକେ ଆଉ ଆମର ଏଇଟା ହେଉଛି ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଲାଷ୍ଟ ବର୍ଡ଼ର, ତାର ଆଗକେ ହେଉଛି ଆପଣଙ୍କର କଳାହାଣ୍ଡି ନାଇଁ? ସେଥିର୍ଲାଗି ଇନେ ଅନଏଜୁକେଟେଡ଼ ଛୁଆମାନେ ବହୁତ ବହୁତ ଅଛନ୍। ସେଥିର୍ଲାଗି ଆପଣ ମାନେ ସେମାନକେ ଶିକ୍ଷିତ କରବାର୍ ଲାଗି ସରକାର ମାନେ ଶିକ୍ଷାଗତ ଅଧିକାର ସମସ୍ତଙ୍କୁ ଦେଇଛେ, ସମସ୍ତେ ପଢ଼ବେ, ସମସ୍ତେ ବଢ଼ବେ ବୋଲିକିରି। ସେଥିପାଇଁ ସେ ଉପରେ ଆପଣ କାଣା କହିବେ?
ମୁଇଁ ସବକେ ଏତ୍କି କହିମି ଯେ ସବକର ଛୁଆମାନକେ ସ୍କୁଲ ପଠଉନ୍, ଶିକ୍ଷା ଅଧିକାରରୁ କାହାକେ ବଞ୍ଚିତ ନାଇଁ କରୁନ୍, ସେଟା ମୋର ଅନୁରୋଧ।
ଧନ୍ୟବାଦ।
ଅଛନ୍ 5ରୁ 6 ବର୍ଷ ଛୁଆ। ଆମେ ଟିକେ କୁଲି ମଜୁରୀ କରା ଲୋକ୍, ସେଥିର୍ ଲାଗି ଇନ ସ୍କୁଲ ରହେତା ବୋଲେ ଭଲ୍ ହେତା।
ଦୂର ବହୁତ ହଉଛେ, ଅଲଗା ସ୍କୁଲଟା 8D ରାସ୍ତା ଅଛେ। ସେଥିର୍ ଲାଗି ଇନ ଯଦି ରହେତା ବୋଲେ ଛୋଟ ଛୋଟ ଛୁଆମାନେ ଜଲ୍ଦି ପଢ଼ି ପାରତନ୍। ଆରୁ ଯଦି ସରକାର ଯଦି ବନ୍ଦ କରବାକେ ଚାହୁଁଛନ୍ ବୋଲେ କାଁଥିର୍ ଲାଗି ବନ୍ଦ କରୁଛନ୍, ଆମେ ବି ସେଟା ନାଇଁ ଜାନିପାରୁ।
ଉକ୍ତ ସ୍ଥଳରେ ଯୁବନେତା ବୀରେନ୍ଦ୍ର ବାଗ ଆସି ସମସ୍ତ ଗ୍ରାମବାସୀଙ୍କୁ ବୁଝାଇଥିଲେ। ଟିଟଲାଗଡ଼ରୁ ରାଜକୁମାର ଅଗ୍ରୱାଲଙ୍କ ରିପୋର୍ଟ, କଳିଙ୍ଗ 9।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କାନ୍ଧାସଡ଼ା ଗ୍ରାମବାସୀଙ୍କୁ ଆଜି ପର୍ଯ୍ୟନ୍ତ ମିଳିନି ସରକାରଙ୍କର ସାଧାରଣ ସୁବିଧା। ସୂଚନା ଥାଉ କି ଏହି ଗ୍ରାମଟି ଝରିଗାଁ ବ୍ଲକର ତେଲନଦୀ ପଞ୍ଚାୟତରେ ଅବସ୍ଥିତ। ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର ଗ୍ରାମଟି 8 କିଲୋମିଟର। କିନ୍ତୁ ଏହି ଗ୍ରାମକୁ ଯିବା ଆସିବା ପାଇଁ ରାସ୍ତାର ଅବସ୍ଥା ଶୋଚନୀୟ ଓ ହସ୍ପିଟାଲ ହେଉ କି ଆବଶ୍ୟକ ସାମଗ୍ରୀ କିଣିବା ପାଇଁ ହେଉ, ଏହି ଗୋଟିଏ ରାସ୍ତାକୁ ନିର୍ଭର କରି ଚଳନ୍ତି ଗ୍ରାମବାସୀ। ଏହି ଗ୍ରାମବାସୀମାନେ ଗର୍ଭବତୀ ମହିଳାଙ୍କୁ ଭାର କରି ହସ୍ପିଟାଲକୁ ନିଅନ୍ତି, କାରଣ କୌଣସି ଗାଡ଼ି ଆସିବାକୁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ଦେଶ ସ୍ୱାଧୀନ ହେବାର 74 ବର୍ଷ ପରେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ପାନୀୟ ଜଳ ଭଳି କୌଣସି ସୁବିଧା ପାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ଓ ଖୋଦ୍ ସରପଞ୍ଚ। ତେବେ ଦେଖିବାକୁ ବାକି ରହିଲା, ଏହି ଉଦାର ଓ ନିରୀହ ଆଦିବାସୀମାନଙ୍କୁ ସରକାର ଏହି ସୁବିଧା କେବେ ଯୋଗାଉଛନ୍ତି। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ।
ବେଆଇନ କାଠ ବ୍ୟବସାୟୀଙ୍କ ଘରେ ବନ ବିଭାଗ ଏବଂ ପୋଲିସର ମିଳିତ ଚଢ଼ାଉ। ବିପୁଳ ପରିମାଣର ମୂଲ୍ୟବାନ କାଠ ସହ ଯନ୍ତ୍ରାଂଶ ଜବତ, ଆସାମୀ ଫେରାର। ବୁଗୁଡ଼ା ଏନ୍ଏସି ଅନ୍ତର୍ଗତ ଜଗତପଟଣା ଗ୍ରାମର ଦୈନିକ କାଠ ବ୍ୟବସାୟୀଙ୍କ ଘରେ ଭୋର 5ଟା ବେଳେ ସ୍ଥାନୀୟ ପୋଲିସ ଓ ବନ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ବିପୁଳ ପରିମାଣର ମୂଲ୍ୟବାନ କାଠ ସହ ଯନ୍ତ୍ରାଂଶ ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଜଗତପାଟଣା ଗ୍ରାମର ଲବ ପ୍ରଧାନ ନାମକ ଜଣେ ବ୍ୟକ୍ତି ଦୀର୍ଘ ଦିନ ହେଲା ଲୁଚା ଛପାରେ ବେଆଇନ ଭାବେ କାଠ ବ୍ୟବସାୟ କରିଆସୁଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ସତ୍ୟନାରାୟଣ ବେହୁରାଙ୍କ ନିର୍ଦ୍ଦେଶ କ୍ରମେ ସର୍ଚ୍ଚ ୱାରେଣ୍ଟ ବଳରେ ଭଞ୍ଜନଗର ଫରେଷ୍ଟ ମୋବାଇଲ ଷ୍ଟାଫ, ବୁଗୁଡ଼ା ବନ ବିଭାଗ କର୍ମଚାରୀ ଏବଂ ପୋଲିସ ଫୋର୍ସ ଶନିବାର ସକାଳେ ଲବ ପ୍ରଧାନ ଘରେ ଚଢ଼ାଉ କରିଥିଲେ। କର୍ମଚାରୀମାନେ ଲବଙ୍କ ଘର ଛାତ ଉପରେ, ଅଗଣାରେ, ଏପରିକି ନିକଟସ୍ଥ ଏକ ମନ୍ଦିର ବେଢ଼ାରୁ ଶାଳ, ଶାଗୁଆନ, ଫାଶୀ, କଷି, ଜାମୁ, ପଣସ ଆଦି 52 ଘନଫୁଟର ମୂଲ୍ୟବାନ ସାଇଜ୍ କାଠ ଜବତ କରିଥିଲେ। ଏଥିସହ କାଠ କଟାର ବ୍ୟବହୃତ 9 ଗୋଟି ବିଭିନ୍ନ ପ୍ରକାର ମେସିନ୍ ଜବତ କରିଥିଲେ। ଚଢ଼ାଉ ବେଳେ ଆସାମୀ କୌଶଳରେ ଖସି ପଳାଇଥିଲେ। ଏନେଇ ବନ ବିଭାଗ ପକ୍ଷରୁ କେସ୍ ନମ୍ବର 303/20ରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଉକ୍ତ ଚଢ଼ାଉରେ ଏସିଏଫ୍ ଶଙ୍କର୍ଷଣ ବେହେରା ଏବଂ ପ୍ରଭାକର ନାୟକ, ରେଞ୍ଜର ଫକୀରଚରଣ ବେହେରା, ପୋଲିସ ଏସ୍ଆଇ ମନୋଜ କୁମାର ପ୍ରଧାନ ଏବଂ କାର୍ତ୍ତିକ ଚନ୍ଦ୍ର ନାୟକ, ଫରେଷ୍ଟ ମୋବାଇଲ ଇନଚାର୍ଜ ସୂର୍ଯ୍ୟମଣି ସେଠୀ, ଅଶ୍ୱିନୀ ଦାସ, କୃଷ୍ଣ ନାୟକଙ୍କ ସମେତ ବୁଗୁଡ଼ା ବନାଞ୍ଚଳର ସମସ୍ତ ବନପାଳ, ବନରକ୍ଷୀ ଏବଂ ପୋଲିସ ଫୋର୍ସ ସାମିଲ ଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9।
କୋକସରା ବ୍ଲକର ଗୋତମୁଣ୍ଡା ଗ୍ରାମ ପଞ୍ଚାୟତର ଖୋଦ୍ ଗୋତମୁଣ୍ଡା ଗ୍ରାମର ଅରକ୍ଷିତ ନାୟକ ପତ୍ନୀ ସୁଶୀଳା ନାୟକଙ୍କ 4 ବର୍ଷର ଶିଶୁପୁତ୍ର ତୁମେଶ୍ୱର ଜନ୍ମରୁ ଦିବ୍ୟାଙ୍ଗ। ସେ ସବୁବେଳେ ଶଯ୍ୟାଶାୟୀ, ଉଠି ବସି ପାରନ୍ତି ନାହିଁ କିମ୍ବା କଥା ମଧ୍ୟ କହିପାରେ ନାହିଁ। ପୁଅଙ୍କର ଏଭଳି ଅବସ୍ଥାରେ ଭାଙ୍ଗି ପଡ଼ିଛନ୍ତି ପତି ଆଉ ପତ୍ନୀ। ତୁମେଶ୍ୱରଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ, ଯାହାଦ୍ୱାରା ପୁଅକୁ ଚିକିତ୍ସା କରିପାରୁନାହିଁ ବାପ। ପରିବାର କହିଲେ ମାତ୍ର 3 ପୁଅ ଓ ସ୍ୱାମୀ ଏବଂ ସ୍ତ୍ରୀ। ପୁଅମାନେ ଛୋଟ ଛୋଟ ଥିବାରୁ ମା ତାଙ୍କର ସେବା ପାଇଁ ଘରେ ରହୁଥିବା ବେଳେ ଅରକ୍ଷିତ ଏମାନଙ୍କ ଭରଣ ପୋଷଣ ପାଇଁ କୁଲି ମଜୁରୀ କରି ଦୁଇ ଓଳି ଦୁଇ ମୁଠା ଖାଇବାକୁ ଯୋଗାଇଥାଏ। ଏହି ପରିସ୍ଥିତିରେ ତୁମେଶ୍ୱରଙ୍କ ଚିକିତ୍ସା କେମିତି ବା କରିବେ? ଅରକ୍ଷିତ ଅତି ଗରିବ ଶ୍ରେଣୀର। ସେ ଚାଳ ଛପର ଓ ଝାଟି ମାଟିରେ ତିଆରି ଏକ ଘରେ ରହୁଛି। ରହିବା ପାଇଁ ଭଲ ଘର ଖଣ୍ଡିଏ ମଧ୍ୟ ନାହିଁ। ପଞ୍ଚାୟତର ଚାଉଳ ଡାଲିର ସୁବିଧା ପାଇବାରୁ ମଧ୍ୟ ସେ ବଞ୍ଚିତ ହୋଇଛନ୍ତି।
ଅସୁବିଧା କାଣା?
ଅସୁବିଧା ହେଲେ ଆଜ୍ଞା, ମୋ ଛୁଆ ତ ଡାଙ୍ଗ ଡାଙ୍ଗ ଛାଟ ଛାଟ କରିଦେସି। ମୋ ଛୁଆ ମୁଇଁ ଭାତ ଖେଉଥିଲେ ବି ଆଜ୍ଞା, ଭାତକେ ଛାଣି ଦେଇକିନା ମୁଇଁ ଧେସି। ତିନି ତିନିଟା ଛୁଆକେ, ଏଇ ଛୁଆକେ ଦେଖିବି କି ଏ ଛୁଆକେ ଦେଖିବି କି ଆର୍ ଗୋଟେ ଛୁଆକେ ଦେଖିବି, ଜାନୁଛ କେତେ ଅସୁବିଧାରେ ଅଛି ଆଜ୍ଞା।
କାଣା ହେଇଛେ ଛୁଆକେ?
ଆଜ୍ଞା, ଏକରେ ଝାଡ଼ା ବସବି ବଲବାର୍ନି, ଏକରେ ଦୁଇ ତିଜି ବଲବାର୍ନି, ବିକଲାଙ୍ଗ ହେଇଯାଇଛେ ଆଜ୍ଞା। ପିସାବ କରବି ବଲବାର୍ନି, ଝାଡ଼ା ବସି ବଲବାର୍ନି, ମଚି ଦୁଖି ପାରବାର୍ନି, କିଛି କରିପାରବାର୍ନି, ଖାଲି ଡାଙ୍ଗ ଡାଙ୍ଗ ଛାଟ ଛାଟ କରିକିନା ଅଛି ଆଜ୍ଞା।
କେତେ ବର୍ଷ ହେଲା ଛୁଆ?
4.5 ବର୍ଷ ହେଲା ଆଜ୍ଞା।
ପ୍ରଶାସନ ଜଣାଇଛନ୍?
4.5 ବର୍ଷ ହେଲା ଆଜ୍ଞା। କିଛି ମୋ ଛୁଆକେ ଚୁଲ୍ ମିଲବାର୍ନି, ଗୁଲ୍ ମିଲବାର୍ନି, କିଛି ସରକାର କିଛିଟା ନି ମିଲବାର୍ ଆଜ୍ଞା, ସାହାଯ୍ୟ ନି ମିଲବାର୍ ଆଜ୍ଞା। ସରପଞ୍ଚ ମେମ୍ବର ମାନେ କିଛି ଦେଖୁଛ ତ ଆଜ୍ଞା, କିଛି କରିଦେଇ ପାରବାନି, କିଛି କରବାନି ଆଜ୍ଞା। ଜାଣିଛ, ଘର କୁରିଆ କିଛି କରିଦେବାନି। ଇ ଘର ଦ୍ୱାର ନା ଅଛେ ଆଜ୍ଞା, ଇ ଘର ଦ୍ୱାର କରୁଛେଁ, କୁଲି ଭୂତି କରି ଖେଇ ଯିବା ଲୋକ ଆଜ୍ଞା। ଆମେ ଧରିକ ଛୁଆକେ ସେ ଧରିକରି ବସିକରି ଥିବି କି କୁଲି ଭୂତି ସେ କରି ଯିବି?
ସରକାରର ସୁବିଧାରେ ଚାଉଳ ପାଉଛ?
ନି ଆଜ୍ଞା, କିଛି ଚଉଲ ମିଲବାନି କିଛି। ପାଞ୍ଚ ପରିବାର ହେଲେ ମୋକେ ଚଉଲ ମିଲବାନି, କିଛି ମିଲବାନି ଆଜ୍ଞା।
ତ କାଣା ଚାହୁଁଛ ବର୍ତ୍ତମାନ?
ଆଜ୍ଞା, ସରକାର କିଛି କିଛି ଗୋଟେ ବି ମୋକେ ସାହାଯ୍ୟ ଦେତେ ନା ଆଜ୍ଞା। ମୁଇଁ ଛୁଆକେ ଧରିକରି ଘରେ ବସିଥିବି ନା କି ମୁଇଁ କୁଲି ଭୂତି, ଏବେ ଛୁଆମାନେ ଥିଲେ କୁଲି ଭୂତି କରି କରି ଖେତି କେନ୍ତା ଆଜ୍ଞା? ଡାଙ୍ଗ ଡାଙ୍ଗ ଚାଟ ଚାଟ କରବାଟାକେ ଘରେ ବସିକି ନେଦେବି କି ଆଜ୍ଞା? ଭତ୍ତା ଗୋଟେ ବି, କିଛି ଗୋଟେ ବି, ଘର ଗୋଟେ କି କେଡ଼ା ଗୋଟେ ବି ତ ସାହାଯ୍ୟ କରତେ ମୋକେ। ଇ ଛୁଆକେ ଏତ୍କି ଅବସ୍ଥାରେ ଅଛି ମୁଇଁ, ଇ ଛୁଆକେ ଦେଖ, ଏ ଛୁଆକେ ଦେଖିନେ ମୁଇଁ ଖେଇ ପାରବାନି, କିନବାଡ଼ ଯାଇ ପାରବାନି, ଆସି ପାରବାନି, କିଛି କରିପାରବାନି ଆଜ୍ଞା। ସବୁବେଲେ ତ ଧରିଛେ ଆଜ୍ଞା, ଛୋଟ ଛୁଆ ପରା। ତିନି ତିନିଟା ଛୁଆ ହେଇଗଲା, ଗୋଟେ ମା କିନ୍ ବାଡ଼ ବଲି ହେବି? ଗୋଟେ ସରକାର ଧର୍ମ କିଛି ଗୋଟେ ବି ତ ଜାନବାର କଥା ସରକାର।
ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଜଣାଇଛନ୍ତି, ହେଲେ ସରପଞ୍ଚ ଦୃଷ୍ଟି ଦେଉନାହାନ୍ତି। କିନ୍ତୁ ସରକାର ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି ଏହି ଦିବ୍ୟାଙ୍ଗମାନଙ୍କ ପାଇଁ, ହେଲେ ସବୁ ଯୋଜନା ସବୁ ଯୋଜନାରେ ହିଁ ରହିଯାଇଛି। ଦିବ୍ୟାଙ୍ଗମାନଙ୍କ ସକାଶେ ଗୃହ ନିର୍ମାଣ ପାଇଁ ଆବାସ ଯୋଜନା ରହିଛି, ହେଲେ ତାହାର ସଦୁପଯୋଗ ହୋଇପାରୁନାହିଁ। 4 ବର୍ଷ ହେଲା ଦିବ୍ୟାଙ୍ଗ ତୁମେଶ୍ୱରଙ୍କୁ କୌଣସି ସରକାରୀ ସହାୟତା ମିଳିନାହିଁ କିମ୍ବା ଚିକିତ୍ସାର ସୁବିଧା ମଧ୍ୟ ପାଇପାରିନାହିଁ। ପ୍ରଶାସନ ଦିବ୍ୟାଙ୍ଗ ତୁମେଶ୍ୱରଙ୍କ ପ୍ରତି ଦୃଷ୍ଟି ଦେଇ ଚିକିତ୍ସା କରାଇବା ସହ ଦିବ୍ୟାଙ୍ଗ ଭତ୍ତା ଓ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ଓ ରାସନ କାର୍ଡ ଯୋଗାଇ ଦେବେ, ତାଙ୍କ ପରିବାର ଉପକୃତ ହେବେ ବୋଲି ସାଧାରଣରେ ଦାବି ହେଉଛି। ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ।
ବାଲ୍ୟ ବିବାହ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କରୋନା ସମୟରେ କିଶୋର ଓ କିଶୋରୀମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଅଭିଯାନ। ରାୟଗଡ଼ା ଜିଲ୍ଲା ପ୍ରଶାସନ, ୟୁନିସେଫ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏବଂ ଆକ୍ସନ ଏଡ୍ଙ୍କ ମିଳିତ ସଂଯୋଜନାରେ ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ତଥା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାରେ ବାଲ୍ୟ ବିବାହ ଘଟଣାଗୁଡ଼ିକୁ ରୋକିବା ପାଇଁ ଏବଂ ଶିଶୁ, କିଶୋର ଓ କିଶୋରୀଙ୍କ ସୁରକ୍ଷା ପାଇଁ ଏକ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହୋଇଛି। ଏହି ଶିଶୁ ସୁରକ୍ଷା କାର୍ଯ୍ୟ ଖସଡ଼ାକୁ ଆଧାର କରି ଜିଲ୍ଲା ପ୍ରଶାସନ, ଜିଲ୍ଲା ଆଇନ ସେବା ପ୍ରାଧିକରଣ, ଜିଲ୍ଲା ସମାଜ ମଙ୍ଗଳ ବିଭାଗ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ କୋଭିଡ-19 ମହାମାରୀ ସମୟରେ କିଶୋର କିଶୋରୀ, ଶିଶୁ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ନେଇ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ଆୟୋଜନ କରିଆସୁଛନ୍ତି। ସପ୍ତାହର ପ୍ରତି ଶନିବାର ଦିନ ଅଙ୍ଗନବାଡ଼ି କେନ୍ଦ୍ର ସ୍ତରରେ କିଶୋରୀ ବାଳିକାମାନଙ୍କୁ ଆଇଏଫ୍ଏ ଟାବଲେଟ୍ ବଣ୍ଟନ କରିବା, ବାଳିକା ମଣ୍ଡଳର ବୈଠକରେ କିଶୋରୀ ସ୍ୱାସ୍ଥ୍ୟ, ସ୍କୁଲ ଖୋଲିଲେ ନିୟମିତ ବିଦ୍ୟାଳୟ ଯାଇ ପାଠ ପଢ଼ିବା, କିଶୋରୀମାନଙ୍କ ସଶକ୍ତିକରଣ ପାଇଁ ସରକାରଙ୍କ ଦ୍ୱାରା ରହିଥିବା ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ, ବାଲ୍ୟ ବିବାହର କୁପରିଣାମ ବିଷୟରେ ନିୟମିତ ଆଲୋଚନା କରାଯାଉଥିଲା। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9।